Hello friends, welcome to my channel. ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନ ଉତ୍ସବରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ନିଜ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇଙ୍କର ମଙ୍ଗଳ କାମନା କରିଥାନ୍ତି। ତ ମୁଁ ବି ଆଜି ମୋ ଭାଇର ମଙ୍ଗଳ କାମନା କରିବା ପାଇଁ ରାକ୍ଷୀକି ପ୍ରଥମେ ଠାକୁରଙ୍କ ପାଖରେ ପୂଜା କରିକିରି ମୋ ଭାଇ ହାତରେ ବାନ୍ଧିଛି। ଆଜି ସିଦ୍ଧ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ଆଜି। ତ ଜନ୍ମ ଉତ୍ସବରେ ବି ଠାକୁରଙ୍କର ଆଜି ବହୁତ ବଡ଼ ଉତ୍ସବ। ଠାକୁରଙ୍କର ଉତ୍ସବରେ ଆଜି ଗୋରୁମାନଙ୍କୁ ପୂଜା କରାଯାଏ। ତାଙ୍କ ମୁଣ୍ଡରେ ସିନ୍ଦୁର ଲଗେଇକିରି ତାଙ୍କ ଶିଙ୍ଗରେ ବି ରାକ୍ଷୀ ବାନ୍ଧନ୍ତି, ଫୁଲହାର ଦିଅନ୍ତି ଆଉ ଗୋରୁ ଗୁହାଳରେ ବି ଆଜି କ୍ଷୀରି ପିଠା ବି ହୁଏ। ତ ଆଜି ସକାଳୁ ସକାଳୁ ମୋ ଭାଇର ମଙ୍ଗଳ କାମନା କରି ମୁଁ ଯାଇକିରି ମୋ ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିଛି, କାରଣ ସେ ଅଫିସ୍ ପଳେଇବ। ତା ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଆମ ଘରକୁ ଯିବି ଆଉ ମୋ ଭଉଣୀ ବି ଆସିବ। ଆଉ ଘରକୁ ଗଲେ କିଛି ସମୟ ବାପା ମାଆଙ୍କ ପାଖରେ କାଟିବୁ। ଆଉ ଝିଅ ଯେତେ ବୁଢ଼ୀ ହେଲେ ବି ତା'ର ବାପା ଘରକୁ ଯିବା ପାଇଁ ବହୁତ ଇଚ୍ଛା ଥାଏ, ଆଶା ଥାଏ। ଆଉ ତ ଆମେ ଆଜି ଘରକୁ ଯିବୁ, ବୋଉର ହାତ ରନ୍ଧା ଖାଇବୁ। ତ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇ ଘରକୁ ଗଲି। ଘରେ ପହଞ୍ଚି ସାରିଲା ବେଳକୁ ମୋ ବୋଉ ତା'ର ରୋଷେଇ ଚଲେଇଛି। ଆଉ ରୋଷେଇରେ ଆଜି ମୋ ବୋଉ ପୋଟଳ ପନିର କରିଛି, ଆଉ ବିନ୍ସ ଆଳୁ ବି ଭାଜିଛି, ଡାଲି କରିଛି, ଚକୁଳି ଆଣ ବି କରିଛି, ଆଉ ଜହ୍ନି ବି କରିଛି। ଆଉ ସାନ ଭାଇ ମୋର ଆସିବ ପାରାଦ୍ୱୀପରୁ। ସିଏ ଆସି ସାରିଲା ପରେ, ଭଉଣୀ ଆସି ସାରିଲା ପରେ ମିଶିକିରି ରାକ୍ଷୀ ବାନ୍ଧିବୁ। ଆଉ ସାନ ଭାଇ ବି ଅଛି, ଆଉ ଗୋଟେ ବଡ଼ ଭାଇ ବି ଯାଇକିରି ସେ ବାହାରେ ରହୁଛି। ତ ଘରେ ଦୁଇ ଭାଇ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ବଡ଼ ବାପାଙ୍କ ପୁଅ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିକିରି ଆମେ ପୁଣି ଘରକୁ ଆସିବୁ। ମୋ ବୋଉ ତା'ର ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଆମେ ରାକ୍ଷୀ ବାନ୍ଧିବୁ, ତାପରେ ଯାଇ ଖାଇବୁ।
କେମିତି ମୋତେ କହୁଛି ମୁଁ ଜାଣିପାରୁନି।
ଭଲ।
କେମିତି ଭଗାରୀ, ଆମେ ଏତେ ଭଗାରୀ ନେଇକି ଚଳୁଥିଲୁ କୋଉଦିନ କରୁଛି ହେଲା। ଆଉ ପରଟା ହେଇଛି, ବିନ୍ ଆଳୁ ଭଜା ଆଉ ପନିର, ଆଳୁ, କୋବି, ପୋଟଳ ସିଲେଇ ଆସିକି ଆଉ ତେଲ ଆଣିଛି।
ଛେଚିଦେବ, ଭଲ ଲାଗିବ। ରସୁଣ ଦେବୁ, ରସୁଣ କଞ୍ଚା ଲଙ୍କା। ଛେଚି ଦେଇ ଖାଇବୁ ଏମିତି, ତରକାରୀ ନ କରିବୁ ଯଦି।
ନା, ବଡ଼ ବଡ଼ ବାଛିକିରି ପୋଇ ଖଣ୍ଡେ ଆଳୁ। ବାପା ବି ଖାଉନାହାନ୍ତି ଅରୁଆ, ଚିଲି କରିକି ଆଜି ଯାଇଛନ୍ତି ଚାଉଳ ପକେଇ ବାଟିଛି। ଚିଲି ଚକୁଳି ଖାଇବନି।
କହୁନ ତାକୁ।
ମୁଁ ତ ସୁଶାନ୍ତ ଭାଇ କୋଉ ଦେଖିନଥିଲି।
ଗ୍ଲେଜ୍ ଲାଗୁଛି। ତୁ ଉପରକୁ।
ବସି।
ଆଉ ସେଟା କଣ ଉଠେଇବ, କଣ କରିବ, ସେଥିପାଇଁ ପଚାରୁଛି।
ମୋ ଭାଇର ଆର ବର୍ଷକୁ ଦିଟା ଗାଡ଼ି ହଉ।
ଆହୁରି ଗାଡ଼ି, ଆହୁରି ଗାଡ଼ି ହବ।
ଅଭାବ।
ହଁ, ସେଇଟା କୁହ। ଆହୁରି ଗାଡ଼ି ବିଜନେସ୍ ଉପରେ ତମର ଏତେ ଲୋଭ ଗାଡ଼ି ବିଜନେସ୍।
ଖାଲି କ'ଣ ଟ୍ରକ୍ଟା ଖାଲି ଗାଡ଼ି ଏବେ ଯାଉଛି, ଆଉ କିଛି ଗାଡ଼ି
ତମେ ସେଇଆକୁ ତ ଭାବିକିରି କହିଛ ଆଉ।
ସେଇଆ ପାଇଁ ସିଏ ଯିଏ ଯୋଉ ବିଜନେସ୍ କରୁଛି ତାଙ୍କ ବିଜନେସ୍
ନା, ସମସ୍ତଙ୍କ ଭଗବାନ
ଆମ ଭାଇମାନଙ୍କ ଦୁଃଖ ଯାଉ, ଆର ବର୍ଷକୁ ଯେମିତି ଭଲରେ ଥାନ୍ତୁ, ଆମେ ଆସିକି ଦାବି କରନ୍ତୁ ଆମ ଭାଇମାନେ ଥିବ। ଏଇ ଓଳିଖିଆ ମତେ ତାପରେ ବାନ୍ଧି ସତରେ ଓଳିଖ, ସେମିତି ନୁହଁ, ଭଲରେ ଓଳିଖ ସତରେ ବା। ତମ ମୁଣ୍ଡଟା ତମର ଇଏଟା ବି ଯିବ, ତମର ଯୋଉ ଡିଷ୍ଟର୍ବ ଯିବ।
ଏଇ ସାଢ଼େ କ'ଣ ଚେଞ୍ଜ ହେଲା ପୁରୀ ଗଲା।
ଇଲୁ ଖାଇଲୁନି ବସି।
ଖାଇସାରିଲା ପରେ ତୁ ଖାଇବୁ।
ଇରେ, ତୁ ଚିଙ୍ଗୁଡ଼ି ସହିତ ଖାଇଲୁନି, ଖାଇବୁନି?
ସାଙ୍ଗ ହେଇ ସମସ୍ତେ ବସି ଖାଇଲେ। ଖାଇସାରିଲା ପରେ ତାହେଲେ ବାପ ଘରୁ ଯେତେବେଳେ ଝିଅ ବିଦା ହେଇକି ଆସନ୍ତି ତ ଖାଲି ଗୋଡ଼ରେ ଆସନ୍ତିନି, ତ ରଙ୍ଗ ସିନ୍ଦୁର ଯାହାହେଲେ ନେଇକିରି ଆସିବେ। ତେଣୁ ଏ ସାନ ଭାଉଜ ଆମକୁ ଟିକେ ଟିକେ ରଙ୍ଗ ଲଗେଇଦେଲା ବସି। ଆଉ ବୋଉ ଆମକୁ ବି ଦୁଇ ଖଣ୍ଡ ଶାଢ଼ୀ ଦେଇଛି ଦୁଇ ଝିଅଙ୍କୁ ତାର ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଝିଅ ତ ଖାଲି ଆସନ୍ତିନି, ସେଥିପାଇଁ ବୋଉ ତାର ଶାଢ଼ୀ ଦେଇଛି। ଆମେ ଶାଢ଼ୀ ଧରିକିରି
ଷ୍ଟୋନ୍ ବାଲା ଭଲ ନୁହଁ, ଛାଡ଼ିଯିବ।
ଫେରିଲୁ। ଆମେ ଫେରିଲା ଆସିଲା ବେଳେ ବାଟରେ ମନ୍ଦିର ତ ବଳଦେବଜୀଙ୍କ ମନ୍ଦିର, ତେଣୁ ବଳଦେବଜୀଙ୍କର ଆଜି ଯେହେତୁ ଏତେ ବଡ଼ ପର୍ବ, ଆଜି ଜନ୍ମଦିନ, ତେଣୁ ଆମେ ଠାକୁରଙ୍କ ପାଖରେ ଦର୍ଶନ କରିକିରି ଆସିଲୁ। ମୋ ଝିଆରୀ ବି ଆସିଛି, ଭଉଣୀର ଝିଅ, ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୋ ପୁଅ ଯାଇଥିଲା ଯେହେତୁ, ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସିଏ ବି ଆସିଥିଲା ତା ବୋଉ ସାଙ୍ଗରେ। ତାକୁ ଭାରି ଲାଜ ଫଟୋ ଉଠାଇବା ପାଇଁ, ଆଉ ମୋ ପୁଅର ବି ଭାରି ଲାଜ, ଫଟୋ ଉଠାଇବାକୁ ପସନ୍ଦ କରେନି। ତ ଆମେ ଆସି ପହଞ୍ଚିଗଲୁ ପୁଣି ଠାକୁରଙ୍କ ବଡ଼ଦାଣ୍ଡରେ। ଠାକୁରଙ୍କ ବଡ଼ଦାଣ୍ଡର ଏ ଦୃଶ୍ୟ। ତ ଆମେ ଗାଡ଼ି ବଡ଼ଦାଣ୍ଡ ପାଖରେ ରଖିଦେଇକରି ଚାଲି ଚାଲିକି ଗଲୁ, କାରଣ ବହୁତ ଭିଡ଼ ଅଛି। ଆଉ ଆଜି ବି ଯେହେତୁ ପ୍ରଭୁଙ୍କର ଆଜି ପର୍ବ ଅଛି, ବଡ଼ ପର୍ବ ବଳଦେବଜୀଙ୍କର, ତ ବହୁତ ଭିଡ଼ ହେଇଛି, ଦୋକାନ ବଜାର ବି ପଡ଼ିଛି। ତ ସନ୍ଧ୍ୟା ହେଇଗଲାଣି, ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଗାଡ଼ି ରଖି ଚାଲି ଚାଲି ଗଲୁ। ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ବହୁତ ଭିଡ଼ ବି ଥିଲା। ଆଉ ଆଜି ପ୍ରଭୁଙ୍କର ଯେତେ ଲୋକ ଗଲେ ବି କ୍ଷୀରି ପିଠା, କ୍ଷୀରି ଚକୁଳି ଆଉ ରସାବଳି ବଣ୍ଟା ହେଉଥିଲା। ଆମେ ତ ଖାଇପାରିଲୁନୁ, ଆମର ଘରେ ଆସିକିରି ପହଞ୍ଚିବାର ଥିଲା, କାରଣ ଆଉ ଝିଆରୀ ଆସିକିରି ଘରେ ବସିଥିଲା, ପୁଅ ତାପରେ ତାପରେ ଫୋନ୍ କରୁଥିଲା। ତ ଆମେ ଠାକୁରଙ୍କ ଦର୍ଶନ ସାରିକି ପଳେଇ ଆସିଲୁ। ଠାକୁରଙ୍କ ଫଟୋ ତ ମୁଁ ଉଠାଇ ପାରିଲିନି, କାରଣ ଏତେ ଭିଡ଼ ଭିତରେ ମନ୍ଦିର ଭିତରେ ଫଟୋ ଉଠାଇବା ସମ୍ଭବ ନଥିଲା। କିଛି କିଛି ଫଟୋ ମୁଁ ଉଠେଇକିରି ଏଥିରେ ଛାଡ଼ିଛି। ମନ୍ଦିରର ସାମ୍ନାର ଦୃଶ୍ୟ। ଚାଲନ୍ତୁ, ଏଥର ମନ୍ଦିର ଭିତରେ ବୁଲିବା, ଠାକୁରଙ୍କ ଦର୍ଶନ କରିବା। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଫୁଲ୍ ୱାଚ୍ କରିବେ, ଠାକୁରଙ୍କ ଦର୍ଶନ କରିବେ ଆଉ ମନ ଖୁସି କରିବେ।
ସେଠି ଉପରେ ଠାକୁରଙ୍କ କିମ୍ବଦନ୍ତୀ ସବୁ ଅଛି। ଯଜ୍ଞ ହେଉଛି ଏଠି।
ନେଇ ଆସିବ ଛୁଆକୁ କହିବି ତୁ କହିଥା ପହଞ୍ଚା ପାଣି ଗୋଟା ନେଇ ଆସି ଆମେ ଉଠାଣି କରିଦଉଛୁ।
ମ୍ୟାଡ଼ାମ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ବଳଭଦ୍ର।
ହଁ, ସେଇଟା ପା ତୁ ପଢ଼ିଛୁ ନା?